ବୁଝେଇବି, ଯେମିତି ତୋ ମା ମତେ ମାସକୁ ମାସ ପଇସା ଦଉଛି। ଇଲୋ ବୋଉଲୋ, ଏରା ଏତେ କଷ୍ଟିଆଙ୍କ କଲୁ, ମତେ କଣ ଏରା ଆସିବ? ହେଇ, ତୁ ଯଦି ପାଠ ନ ପଢି ପାରୁଛୁ, ସ୍କୁଲ କାହିଁ ଯାଉଛୁ? ଏତେ ବଡ ସ୍କୁଲରେ କାହିଁ ନାଁ ଲେଖୁଛୁ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖେଇଲୁନି? ମା ଫୁଲେଇ ଆଣିକି ଛାଡି ଦେଇଛି ମାମୁଁ ଘରେ। ମାମୁଁର ତାର ବାଝ ଧନ ପଡିଛି। ଆଉ ମାମୁଁର କଣ ଆଉ ସ୍ତ୍ରୀ ଛୁଆ ଅଛି? ତତେ ବସିବ, ତୋ ମାକୁ ବସିବ, ମା ଝିଅକୁ ବାସ ହଉନି ଘରେ। ଚୁଟିକି ଚାଲି ଆସୁଛନ୍ତି ମାମୁଁ ଘରୁ। ମାମୁଁକୁ କହିବି ତମ ପାଇଁ ଚକୋଲେଟ ନେଇ ଆସିବେ। ମୋ ଶାଶୁର ଏଠି ଛକି ଶୁଣୁଥିଲା, ପଳେଇଲା ନା କଣ? ହେଇ, ଆଜି ସକାଳେ କଣ କହୁଥିଲୁ? ମ୍ୟାଗି ଖାଇବୁ। ତୁ ଏମିତି ମ୍ୟାଗି ଖାଇଲେ ବାଲି ଭାତ ଡାଲି ଯାହା କରିମି ସେୟାକୁ ଖାଇବୁ। ଆଉ ଯଦି ଓଭର କଥାବାର୍ତ୍ତା କରିବୁ, ତ ଗାଲ ମାରି ଫଟେଇଦେବି।
ମାଇଁ, ତମେ ଲୁଣିଆ ତରକାରୀ କରିଛ।
କଣ କହିଲୁ? ମୁଁ ଲୁଣିଆ ତରକାରୀ କରିଛି? ତୋ ମା ତ ତତେ ଫାଇଭ ଷ୍ଟାର ହୋଟେଲରେ ନେଇ ଡେଲି ଖୋଇଥିବ। ଆଉ ଆଲୋ, ଏ ମା ଝିଅ ମୋ ଘରେ ବସିକି ଖାଇକି ମତେ କଥା କହିବେ। ଚାଲ ଚୁପଚାପ।
ମାଇଁ, ବିସ୍କୁଟ ଖାଇମି, ଦିଅ।
ଆଲୋ, ତତେ ମୋ ବିସ୍କୁଟ ଡବା କିଏ ଦେଖିଲା? ହେଇ, ମୋ ଗଦି ମଦି ଉପରେ ଚଢି କଣ ସେ ଗଲାଣି କାଦୁଅ ମାଦୁଅ ଗୋଡ ହେଇକି ଓହ୍ଲା ତଳକୁ। ଇଲୋ, ମୋ ଶାଶୁ ଆଇଲା ନା କଣ? ଖାଇବ ମାରି ମତେ। ଏଇନେ ଶୁଣ ଶୁଣ ଶୁଣ, ବିସ୍କୁଟ ଖାଇବ? ଏଇ ନିଅ। ଆଉ ଖାଇବ ବିସ୍କୁଟ? ଏଇନେ ଘରେ କେହି ନାହାନ୍ତି, ଯାଉଛି ବିସ୍କୁଟ ଡବାଟାକୁ ତାଜା ଉପରେ ଲୁଚେଇକି ରଖିଦେମି। ଘରେ କେହି ନଥିଲା ବେଳେ ଖାଇଦେମି। ଟୋକଳି ଦେଖିଲା ବେଳକୁ କିଛି ବାସ ରଖୁନାହିଁ। ହେଇଠି ଶୁଭୁଛି, ଶୁଣ ଟିକେ, ଆଜି ମୋର ଘର ଖାଇବାକୁ ଜମା ଇଚ୍ଛା ନାହିଁ। ବାହାରୁ ରୋଲ କି ଚାଉମିନ କଣ ମିଳିବ ଆଣିବ ତ। ଇଲୋ, ଏଇ ଟୋକଳି କୋଉଠି କାନରେ ଶୁଣୁଥିବ, ଯାଉଛି କବାଟଟା ଆଉଜି ଦେବି, ନହେଲେ ଶୁଣିନେ ପୁଣି କହିବ ମାଇଁ ମତେ ଦେ, ମୁଁ ଖାଇମି।